ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋରସୋରରେ ଚାଲିଛି। ଏହି ସମୟରେ ରୋହିଣୀ ଅନୁଷ୍ଠାନରେ ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ଗଣନା କରିଥିଲେ। ସେ ଦିଲ୍ଲୀର ବିକାଶ ସମ୍ପର୍କରେ ନିଜର ମତ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆଗାମୀ 25 ବର୍ଷ ଭାରତ ଏବଂ ଦିଲ୍ଲୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷଗୁଡ଼ିକରେ ଭାରତ ଏକ ବିକଶିତ ଭାରତରେ ପରିଣତ ହେବ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପଦ୍ମଫୁଲ ଫୁଟିବ। ସେ କହିଛନ୍ତି, କେନ୍ଦ୍ର ଦିଲ୍ଲୀକୁ 75,000 କୋଟିରୁ ଅଧିକ ଟଙ୍କା ଦେଇଛି। ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ହ୍ରାସ କରିବାକୁ ବିଜେପି ସରକାର 55,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଡିଡିଏ ମାଧ୍ୟମରେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଘର ନିର୍ମାଣ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଦିଲ୍ଲୀରେ ଆପ୍ ଅଛି ଏବଂ କେବଳ ବିଜେପି ଦିଲ୍ଲୀର ବିକାଶ କରିପାରିବ। ମୁଁ ଦିଲ୍ଲୀବାସୀଙ୍କୁ ଏକ ବିଶେଷ ଅନୁରୋଧ କରିବାକୁ ଆସିଛି। ଦିଲ୍ଲୀର ଉଜ୍ଜଳ ଭବିଷ୍ୟତ ପାଇଁ ବିଜେପିକୁ ଭୋଟ ଦେବାକୁ ମୁଁ ଦିଲ୍ଲୀବାସୀଙ୍କୁ ନିବେଦନ କରୁଛି। ଦିଲ୍ଲୀର ବିକାଶ ପାଇଁ ମୁଁ ଅନୁରୋଧ କରିବାକୁ ଆସିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ 2025ରେ ଅଛୁ। ଏକବିଂଶ ଶତାବ୍ଦୀକୁ 25 ବର୍ଷ ବିତି ଯାଇଛି, ଅର୍ଥାତ୍ ଏକ ଚତୁର୍ଥାଂଶ ଶତାବ୍ଦୀ ବିତି ଯାଇଛି। ଆପ୍ ପାଖରେ ଲୋକଙ୍କ ପାଇଁ କ'ଣ କାର୍ଯ୍ୟ କରାଯାଇଛି ତାର ହିସାବ ନାହିଁ। Bureau report, Durga STV.